ଏଡିଆର୍ର ଯିଏ ଅଛନ୍ତି ଚେୟାରମ୍ୟାନ୍ ସହଦେବ ସାହୁ ମହୋଦୟ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ପ୍ରେସ୍ କନଫରେନ୍ସ କରି ଯେଉଁଭଳି ଭାବରେ ତଥ୍ୟ ରଖିଲେ ମୋ ବିଷୟରେ, ଭାରି ଖରାପ ଲାଗିଲା, କଷ୍ଟ ଲାଗିଲା। କହିଲେ କି ନିଶ୍ଚିନ୍ତ ଭାବରେ କେଉଁଠି ନାହିଁ କେଉଁଠି କଳାଧନ ଥିବ। 23 ଗୁଣ ବଢ଼େଇ ଦେଲେ ମୋ ପ୍ରପର୍ଟିକୁ। ଆଶ୍ଚର୍ଯ୍ୟର କଥା, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେହେତୁ ଆପଣମାନେ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଏଇ ଷ୍ଟେଟମେଣ୍ଟ, ଏଇ ପ୍ରେସ୍ କନଫରେନ୍ସ, ଏଇ ବାଇଟ୍ ଦୟାକରି ଟିକେ ସହଦେବ ସାହୁଙ୍କ ପାଖରେ ପହଞ୍ଚେଇବେ ଏବଂ ଏଣ୍ଟାୟାର ଏଡିଆର୍ର ଏଣ୍ଟାୟାର ଟିମ୍ ଯେଉଁମାନେ ବସିଥିଲେ ପ୍ରେସ୍ କନଫରେନ୍ସରେ, ତାଙ୍କ ପାଖରେ ଦୟାକରି ମୋର ଭାଇମାନଙ୍କୁ ଅନୁରୋଧ କରିବି, ମିଡ଼ିଆର ଭାଇମାନଙ୍କୁ ପହଞ୍ଚେଇବା ପାଇଁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି। ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି ଏଡିଆର୍ର ଏଣ୍ଟାୟାର ଟିମ୍କୁ ଯେ ମୋ ପାଇଁ ଗୋଟେ ଏନକ୍ୱାରି ବସାନ୍ତୁ ସେମାନେ। କାରଣ ମୁଁ ନିଜେ ଜାଣିନି, ଯେଉଁଭଳି ଭାବରେ 5 କୋଟି 4 ଲକ୍ଷ ଟଙ୍କା ସେମାନେ ଦର୍ଶେଇଲେ କି ସୌଭିକ ବିଶ୍ୱାଳଙ୍କର ପ୍ରପର୍ଟି 23 ଗୁଣା ବଢ଼ିଗଲା, 20 ଲକ୍ଷରୁ 5 କୋଟି 4 ଲକ୍ଷ ଟଙ୍କା ସମଥିଙ୍ଗ, ଯାହା ଆମେ ଗଣମାଧ୍ୟମରେ ଦେଖିବା ପାଇଁ ପାଇଥିଲୁ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି ଏଡିଆର୍ର ଏଣ୍ଟାୟାର ଟିମ୍କୁ, ଦୟାକରି ସେଇ ମୋ ସୌଭିକ ବିଶ୍ୱାଳଙ୍କ ନାଁରେ ଗୋଟେ ଏନକ୍ୱାରି ବସାଯାଉ। ମୁଁ ନିଜେ ବି ଜାଣିନି ଯେ ମୋ ପାଖରେ ଏତେ ପ୍ରପର୍ଟି ଆସିଲା କେଉଁଠୁ। ମୁଁ ନିଜେ କୋଟିଏ 15 ଲକ୍ଷ ଟଙ୍କା HDFC ବ୍ୟାଙ୍କରୁ ଲୋନ୍ ନେଇଥିଲି ଏଇ ଘରକୁ ବେସ୍ ମର୍ଗେଜ୍ ରଖିକି। କୋଟିଏ 15 ଲକ୍ଷ ଟଙ୍କା HDFC ବ୍ୟାଙ୍କରୁ ମୁଁ ଲୋନ୍ ନେଇଥିଲି। ତ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ଲାଇବିଲିଟି ଆଉ ଆସେଟ୍, ଲାଇବିଲିଟି ଅଲଗା, ଆସେଟ୍ ଅଲଗା। ମୋର ଆସେଟ୍ ସାଙ୍ଗରେ ଲାଇବିଲିଟିକି ଯୋଡ଼ି ଦେଇଛନ୍ତି। ମୁଁ ଆଜି ବି ଦୃଢ଼ତାର ସହିତ କହିବା ପାଇଁ ଚାହେଁ, ମୁଁ ଆଜି ବି ବହୁତ ଋଣରେ ଅଛି। ବ୍ୟାଙ୍କ ଲୋନ୍ କଥା କହିବି, ଆଜି ଯେଉଁମାନେ ମୋତେ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଦେଖିପାରୁଥିବେ, ମୋର ଯେଉଁମାନେ ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି, ମୋର ଗୁରୁଜନମାନେ, ମୋର ଯେଉଁମାନେ ମୋ ସହିତ ଜଡ଼ିତ, ସେମାନେ ବି ଜାଣିଛନ୍ତି ମୁଁ କେଉଁଭଳି ଭାବରେ ଋଣରେ ଅଛି। ମୁଁ ହାତ ଉଧାରି ବି ନେଇଛି। ମୁଁ ଆଜି ବି ଋଣରେ ଅଛି, ଅତ୍ୟଧିକ ଋଣରେ ଅଛି ମୁଁ। ଜଣେ ଯଦି ଋଣରେ ଥିବ, ତାକୁ ଯଦି କୁହାଯିବ କି 23 ଗୁଣା ସମ୍ପତ୍ତି ସେଇ ଲୋକଟିର ବଢ଼ିଯାଇଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ମଣିଷ ହିସାବରେ କେଉଁଭଳି ଭାବରେ ମାନସିକ ଚାପଟି ରହିବ। ଆଘାତ ନିଶ୍ଚିନ୍ତ ଭାବରେ ଆସିବ ନା ଆସିବ ନାହିଁ? ଯଦି ଆମେ ନିଷ୍ଠାର ସହିତ, ସତ୍ୟତାର ସହିତ, ଧର୍ମରେ ରହି ପ୍ରଭାତ ବିଶ୍ୱାଳଙ୍କର ନୀତି ଆଦର୍ଶକୁ ଆପଣେଇ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ପରିଶ୍ରମ କରୁଛେ, ତାପରେ ମଧ୍ୟ ଯଦି ଏଇଭଳି ଗୋଟେ ଆରୋପ ଲଗାଯିବ, କେଉଁଭଳି ଭାବରେ ମାନସିକ ଯନ୍ତ୍ରଣା ବଢ଼ିବ ଆପଣମାନେ ନିଜେ ଅନୁଭବ କରିପାରୁଥିବେ।